ମାଟିର ମହତ୍ତ୍ୱ ବହୁତ ଅଛି, ସେଇଟା ମାନେ କହିଲେ ବି ସରିବନି। ଆମେ ମାଟିର ମଣିଷ, ମାଟିରୁ ମାନେ ଉତ୍ପନ୍ନ ହେଇଛନ୍ତି, ମାଟିରେ ଦିନେ ମିଶିବା। ତ ମାଟି ସହିତ ଆକ୍ୱେଣ୍ଟେଡ଼ ହେଇକି ଟଚ୍ରେ ରହିଲେ ବହୁତ ଭଲ। ମାଟିରୁ ବହୁତ କିଛି ଶିଖିବାର ଅଛି। ମୁଁ ଚେଷ୍ଟା କରେ କି ମୁଁ ହାତ ତିଆରି ଜିନିଷ କରିବି। ମେସିନ୍ର ବହୁତ ଜିରୋ ୟୁଜ୍ କରିଛି ମୁଁ। ମେସିନ୍ ଆଜି ପର୍ଯ୍ୟନ୍ତ ମେସିନ୍ କିଛି ୟୁଜ୍ କରିନି। ଯେତେ ଛୋଟ ଜିନିଷ ସେତେ ଆମକୁ ଟାଇମ୍ ଟେକିଂ ବହୁତ ଲାଗେ ଆଉ ତା'ର ପରିଶ୍ରମ ବି ବହୁତ। ଲୋକମାନେ ବହୁତ ଜଲ୍ଦି ଯଦି ସେଇ ପରିଶ୍ରମର ମୂଲ୍ୟଟା ବୁଝିଯାଆନ୍ତେ, ତାହେଲେ ଆମକୁ ଆଉ ଦୁଃଖୀ ହେବାକୁ ପଡ଼ନ୍ତାନି।
ମୃତ୍ତିକା 2024 ଆରମ୍ଭ ହୋଇଯାଇଛି। ଆଉ ତାପରେ ଖାସ କରିକି ଯେଉଁ ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଲା, ସେଠି ମୃତ୍ତିକାର ବହୁତ ସାରା ପାସରା ମଧ୍ୟ ମେଲା ହେଇସାରିଛି। ଦୀପାବଳି ଉପଲକ୍ଷେ ଦୀପ କିଣନ୍ତୁ ବା ମାଟିର ଛୋଟ ଛୋଟ କାରୁକାର୍ଯ୍ୟ ପୁରା ଭରି ହେଇକି ରହିଛି। ଆଉ ଏଇ ଅବସରରେ ଏଥରକ ମୃତ୍ତିକାରେ ଯେଉଁ କିଛି ଅନେକ ଗୁଡ଼ିଏ ଷ୍ଟଲ୍ ଅଛି, ତା ଭିତରୁ ଗୋଟେ ପ୍ରଥମ ଗୋଟେ ଯେଉଁ ଷ୍ଟଲ୍କୁ ଆସିଥିଲୁ, ଜଣେ ଯୁବପିଢ଼ି କେମିତି ଭାବରେ ମୃତ୍ତିକାକୁ ନେଇକି କେତେ ସୁନ୍ଦର ସୁନ୍ଦର ନିଖୁଣତାର ସବୁ କାରିଗରୀ କରିଛନ୍ତି, ତ ତାକୁ ଦେଖିଲା ପରେ ସିଏ ନିଜେ କରିଛନ୍ତି ନା ନାଇଁ ଆଉ କିଏ କରୁଛନ୍ତି, ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନ କରିଲୁ। କିନ୍ତୁ ତାଙ୍କ ଉତ୍ତର ଥିଲା, ନାଇଁ, ନିଜେ କରୁଛି। ଆଉ ଏଠି ଯଦି ଦେଖିବେ ତାହେଲେ ନିଜେ ମଧ୍ୟ ଏଠି ବ୍ରସ୍ କରିକି ପେଣ୍ଟିଂ ମଧ୍ୟ ନିଜେ ହିଁ କରୁଛନ୍ତି। ଆଉ ତାପରେ ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ସୁନ୍ଦର କାରିଗର ମାନେ ରହିଲା, ଶୁଆଠୁ ନେଇ ବିଭିନ୍ନ ପ୍ରକାରର କାରିଗରୀ ଏଠି ଅଛି। ତେଣୁ କରିକି କ'ଣ କେତେ ରେଟ୍ ରଖୁଛନ୍ତି ଆଉ ଏଇ ଯେଉଁ କାରିଗରୀକୁ ନେଇକି ତାଙ୍କର କେତେ ଚାହିଦା ରହୁଛି ତାଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରତି, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଏ ଯେଉଁ ମୃତ୍ତିକା 2024 ଏଥରକ ଆରମ୍ଭ ହେଇଛି, ଏଇ ଯେଉଁ ସବୁ ଜିନିଷ ଆପଣ ରଖିଛନ୍ତି, ଏସବୁ କ'ଣ ଆପଣ ବନେଇଛନ୍ତି ନା ଆଉ କିଏ ବନେଇକି ଆଣିଛନ୍ତି?
ନାଇଁ, ମୁଁ ନିଜେ ବନେଇଛି। ମୋ ଘରେ ମୋର ଫ୍ୟାମିଲି ମୋତେ ହେଲ୍ପ କରନ୍ତି କଲରିଂ କରିବାରେ ଆଉ ତା'ର ପୋଡ଼ା ପ୍ରୋସେସିଂ ଯାହାର ଆମର ଅଛି, ସେଇ ପ୍ରୋସେସିଂରେ ମୋତେ ହେଲ୍ପ କରନ୍ତି। ତାଙ୍କ ସହଯୋଗ ଇଏରେ ମୁଁ ଆସିଛି ଏଠି। ଆଉ
କେବଳ ଏଇ ଯେଉଁ ଦୀପ ସହିତ ବାକି ଏସବୁ ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ାକର କ'ଣ ମାନେ, କାହିଁକିନା ଏଇଟା ଦୀପାବଳି ଆସୁଛି, ତା ସହିତ ବାକି ଘଡ଼ିଠୁ ଲଗେଇକି ପେନ୍ ଷ୍ଟାଣ୍ଡ ଆଉ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବନେଇଛନ୍ତି, ଟାଇମ୍ ଲାଗେନି?
ବହୁତ ଟାଇମ୍ ଲାଗେ। ସେଇଟା ଲୋକ ବହୁତ କମ୍ ବୁଝୁଛନ୍ତି। ଯେଉଁମାନେ ବୁଝୁଛନ୍ତି, ସେଇଟା ବାର୍ଗେନିଂ ସେମାନେ ବିଲକୁଲ ବି କରନ୍ତିନି, ଯେ ଏକ୍ଜାକ୍ଟ ପ୍ରାଇସ୍ ଦେଇକି ନେଇକି ଯାଆନ୍ତି ଖୁସିରେ। ଆମେ ବି ଖୁସି ହଉ ସେଇଟା କଲେ। ବହୁତ ଟାଇମ୍, ଯେତେ ଛୋଟ ଜିନିଷ ସେତେ ଆମକୁ ଟାଇମ୍ ଟେକିଂ ବହୁତ ଲାଗେ ଆଉ ତା'ର ପରିଶ୍ରମ ବି ବହୁତ। ଲୋକମାନେ ବହୁତ ଜଲ୍ଦି ଯଦି ସେଇ ପରିଶ୍ରମର ମୂଲ୍ୟଟା ବୁଝିଯାଆନ୍ତେ, ତାହେଲେ ଆମକୁ ଆଉ ଦୁଃଖୀ ହେବାକୁ ପଡ଼ନ୍ତାନି।
କେତେ ରେଟ୍ ଲେଖା ରଖନ୍ତି? ଗୋଟେ ହାତୀ ଧରିଛନ୍ତି ମ୍ୟାଡ଼ାମ୍, ସେଇଠି ଅପେକ୍ଷା କରିଛନ୍ତି ହାତୀଟି ନେବା ପାଇଁ।
ହଁ, ଅପେକ୍ଷା କରୁଛନ୍ତି। ମୋ ପାଖରେ 10ରୁ ଆରମ୍ଭ କରି 200, 300, 500, ମାନେ 700 ପର୍ଯ୍ୟନ୍ତ ଏମିତି ଅଛି। ମାନେ ଯେମିତି ଆଫୋର୍ଡେବଲ୍ କରିପାରିବେ, ଲୋକ ନେଇପାରିବେ, ସେମିତିକା ପ୍ରାଇସ୍ ରହିଛି। ଓଭର ପ୍ରାଇସ୍ ନାହିଁ।
ତଥାପି କେତେ ଟଙ୍କାରୁ ଆରମ୍ଭ, କେତେ ପର୍ଯ୍ୟନ୍ତ?
10ରୁ ଆରମ୍ଭ, 1000, 1200 ଏମିତି।
10ରୁ 1000 ପର୍ଯ୍ୟନ୍ତ। ଆଚ୍ଛା, ୟା ଭିତରେ ଏଇ ଯେଉଁ ଗୋଟେ କାଉ ବି ଅଛି, ମାନେ ସେ ମାସ୍କ ବି ଅଛି, ଆଉ ତା ଭିତରେ ଚଢ଼େଇ, ବୁଦ୍ଧ ସବୁ କିଛି ବନେଇଛନ୍ତି। କ'ଣ ମାନେ ଆକୁ ସବୁ ହାତରେ ବନା ହୁଏ ନା ନାଇଁ ମେସିନ୍ କିଛି ଆବଶ୍ୟକତା ପଡ଼େ?
ସବୁ ହାତ ତିଆରି ଜିନିଷ। କୌଣସି ମେସିନ୍ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି। କେବଳ ଆମର POP use କରାଯାଏ, ଛାଞ୍ଚ। ସେଇଟା ମୁଁ ବହୁତ କମ୍ ୟୁଜ୍ କରେ, ଯେହେତୁ ଟେରାକୋଟାର ଗୋଟେ ନିଜସ୍ୱ ପରିଚୟ ଅଛି ଆଉ କଏଲ୍ ପ୍ରୋସେସିଂରେ ସେ କାମ କଲେ ଲୋକ ବହୁତ ପସନ୍ଦ କରନ୍ତି ସେଇ ଜିନିଷଟା। ସେଇଥିପାଇଁ ବେଶୀ ମୁଁ ଚେଷ୍ଟା କରେ କି ମୁଁ ହାତ ତିଆରି ଜିନିଷ କରିବି। ମେସିନ୍ର ବହୁତ ଜିରୋ ୟୁଜ୍ କରିଛି ମୁଁ। ମେସିନ୍ ଆଜି ପର୍ଯ୍ୟନ୍ତ ମେସିନ୍ କିଛି ୟୁଜ୍ କରିନି।
କେବେଠୁ ପ୍ରାକ୍ଟିସ୍ କଲେଣି?
ମୁଁ ବିଗତ 10 ବର୍ଷ ହେଇଗଲାଣି ମୁଁ ଏ ଭିତରେ କାମ କରୁଛି। ଏଇଠି ବି 8 ବର୍ଷ ହେଇଗଲାଣି ମୁଁ ଏଠି ଆସୁଛି।
ଏଇ ଯେଉଁ ମୃତ୍ତିକା ଷ୍ଟଲକୁ 8 ବର୍ଷ ହେଲା?
ବର୍ଷ ହେଇଗଲାଣି ଆସିଲାଣି।
ଏଇ ଯେଉଁ ମୃତ୍ତିକା ଯେତେବେଳେ ପଡ଼େ ତ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମାନେ ସମସ୍ତ ମୋ ଖୁସି ନୁହଁ, ଆମ କାରିଗର ଭାଇ ଭଉଣୀମାନେ ଯେତିକି ଅଛନ୍ତି, ଆମେ ବର୍ଷକୁ ଥରେ ଏଇ ଦିନଟାକୁ ୱେଟ୍ କରିଥାଉ। କେବଳ ଆମର ଏଇଥର ଏଇ ଯେଉଁ ବାତ୍ୟା ଦାନା ପାଇଁ ଆମର ପୋଷ୍ଟପୋନ୍ ହେଇଯାଇଥିଲା। 22ରେ ହେବାର ଥିଲା, ଲେଟ୍ ହେଇଗଲା ଟିକେ। ତ ଫିର୍ ବି ଆମର 7 ଦିନ ହୁଏ, ଏଇଥର 6 ଦିନ ହେଇଛି। ଦେଖାଯାଉ କ'ଣ ହେଉଛି। ଲୋକ ତ ଆଗ୍ରହ ଅଛନ୍ତି, ନେଉଛନ୍ତି, ଚାଲିଛି।
ୟା ଭିତରେ ଏଇ ଯେଉଁ ପେଣ୍ଟିଂ କରନ୍ତି, ସେ କୋଉଟା କୋଉ ଜାଗାରେ କେମିତି କ'ଣ ପେଣ୍ଟିଂ କରାହବ ନିଜେ ଡିସାଇଡ୍ କରିଥାନ୍ତି ନା ନାଇଁ କ'ଣ?
ହଁ, ଡିସାଇଡ଼୍ ତ କରିବାକୁ ପଡ଼େ। କଲର୍ କମ୍ବିନେସନ୍ ତା'ର ଅଛି, ସେଇ ଅନୁସାରେ ଯେଉଁଟା ଯେମିତି ଯାହାକୁ ଭଲ ଲାଗିବ ସେମିତି। ଏଇ ଯେମିତି ମ୍ୟାଡ଼ାମ୍ ତାଙ୍କର କେଉଁଠି ଟିକେ କ'ଣ ଉଣା ରହିଗଲା, ସେ ମୋତେ କହିଲେ ସାଙ୍ଗେ ସାଙ୍ଗେ ମୁଁ କଲର୍ କରିକି ତାଙ୍କୁ ଦେଉଛି, ସେଇ ଟାଇପ୍ର ହୁଏ।
ଆପ୍ରୋକ୍ସିମେଟଲି ପ୍ରାଇସ୍ ଠିକ୍ ଠାକ୍ରେ ଆସେ?
ଠିକ୍ ଆସେ, କିଛି ଜଣ ବାର୍ଗେନିଂ ବହୁତ କରନ୍ତି, ସେମିତି ଆଡ଼ଜଷ୍ଟ କରିବାକୁ ତ ପଡ଼ିବ ଆଉ।
ମାଟି ବର୍ତ୍ତମାନ ଯେଉଁ ଅଭାବ, ତେଣୁକରି ମାଟିର ରେଟ୍ ଆଉ
ମାଟି ଆମକୁ କିଣିବାକୁ ପଡ଼ିଲାଣି, ଏମିତି ପରିସ୍ଥିତି ହେଇଗଲାଣି ଆମର। ମାଟି ଆମକୁ ଆଗରୁ କିଣିବାକୁ ପଡ଼ୁନଥିଲା, ଏବେ କିଣିବାକୁ ପଡ଼ିଲାଣି। ତ ସେଇ ଅନୁସାରେ ଲୋକ ବୁଝିପାରୁନାହାନ୍ତି, ଜାଣିନାହାନ୍ତି ସେଇ ଜିନିଷଟା, ଗ୍ରାଉଣ୍ଡରୁ କ'ଣ ହେଉଛି ଆମ ସାଙ୍ଗରେ, କେଉଁ କେଉଁ ଷ୍ଟେଜ୍ ଦେଇକି ଆମେ ଆସୁଛେ ଏଇଠୁକୁ, ସେ ଜାଣିନାହାନ୍ତି। ତ ତାଙ୍କୁ ଟିକେ ଟିକେ କହିବାକୁ ପଡ଼ୁଛି, ସେଇଟା ବୁଝିବାକୁ ପଡ଼ୁଛି କି ଆମେ ଏଇ ଏଇ ଜିନିଷ ନେଇକି ଆସୁଛୁ, ତ ତାଥିପାଇଁ ଏଇ ଜିନିଷର ପ୍ରାଇସ୍ ଏତିକି ରହୁଛି। ତ ବୁଝୁଛନ୍ତି ଲୋକ।
କିନ୍ତୁ ଏଇ ଯେଉଁ କଞ୍ଚା ପରେ ତାକୁ ଯେଉଁ ପୋଡ଼ିବାକୁ ପଡ଼େ, କ'ଣ ଏଇଠି ତ କିଛି ନଥିବ ବ୍ୟବସ୍ଥା, ମାନେ ଘରଟି ପୋଡ଼ିକି ଆଣନ୍ତି?
ଘରଠି ହିଁ ପୋଡ଼ିକି ଅଣାଯାଏ। ଜାଳେଣୀ ବି ଆମକୁ ମାନେ କିଣା ପଡ଼ୁଛି। ସବୁ ଜିନିଷ ଆମକୁ କିଣା, କଲର୍ ଠାରୁ ଆରମ୍ଭ କରି ଜାଳେଣୀ, ମାଟି ଆଉ ଟ୍ରାନ୍ସପୋର୍ଟିଂର ଆମକୁ ପଇସା ପଡ଼ୁଛି। ସବୁ ଜିନିଷରେ ପଇସା ଲାଗୁଛି। ତ ଲୋକ ବୁଝୁଛନ୍ତି ଏତିକି ନାଇଁ, ମାଟି ଜିନିଷଟା ପଡ଼ିଲେ ଭାଙ୍ଗିଯିବ। ଫିର୍ ବି ଲୋକ ମାନେ ଇଚ୍ଛା ଅଛି ତାଙ୍କର ସବୁ ଜିନିଷ, ମାନେ ଭୁବନେଶ୍ୱର ନୁହଁ, ସବୁ ଜାଗାରେ ଜିନିଷ ବୁଝିଲେଣି ଲୋକ କି ନେଉଛନ୍ତି। ମାଟି ହେଲେ ବି ତାଙ୍କର ଘର ସାମଗ୍ରୀ ମାନେ ସଜେଇବା ପାଇଁ ସେସବୁ ଜିନିଷ ନେଉଛନ୍ତି, ବହୁତ ଭଲ ଲାଗୁଛି।
ଆଚ୍ଛା, କୋଉଠି ଆପଣଙ୍କର ମାନେ କୋଉଠି ବନାନ୍ତି, କୋଉଠି ଘର?
ଭଦ୍ରକ, ମୋ ଘରେ ହିଁ ନିଜେ ମୋର ବନାଏ।
ଆଚ୍ଛା, ଏଠି ଭଦ୍ରକରୁ ଏତେ ସାରା ସବୁ ଜିନିଷ ନେଇକି ଆସିଛନ୍ତି ଭୁବନେଶ୍ୱରକୁ?
ଆଜ୍ଞା।
ଯେ ଭଦ୍ରକରେ ତ ଏଥରକ ବାତ୍ୟାରେ ପ୍ରବଳ ଜୋର ହେଇଥିଲା, ତ ତା ଆଗରୁ ପଳେଇ ଆସିଥିଲେ କି?
ନା, ମୁଁ ଆଗରୁ ଆସିନି। 25 ତାରିଖ ଦିନ ବି ଆମେ ଆସିଲୁ, ନାଇଁ ସରି, 26 ତାରିଖ ଦିନ। 25ରେ ଲ୍ୟାଣ୍ଡଫଲ୍ କଲା ଆଉ 26ରେ ହିଁ ଆସିଲୁ। ସେଦିନ ବି ବର୍ଷା ହେଉଥିଲା ଆଉ ବର୍ଷାରେ ଆମେ ବହୁତ ମାନେ ଏଠି ଆସିକି ପହଞ୍ଚିବାର ଥିଲା ଆମର 10ଟାରେ, କିନ୍ତୁ ଆମେ 4ଟା ବେଳେ ପହଞ୍ଚିଥିଲୁ, କାରଣ ବର୍ଷା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଏଇ ଗ୍ରାଉଣ୍ଡକୁ ଆସିବା ପାଇଁ ହେଲେ। ଏମିତିକା ଚାଲିଛି ଗୋଟେ କାରିଗରର ଏଇଭଳିଆ ମାନେ ଲାଇଫ୍ ଷ୍ଟ୍ରଗଲଟା ଏମିତିକା।
ଯେ ଗୋଟେ କାରିଗରୀ ଲାଇନକୁ କାହିଁକି ବାଛିଲେ?
କାହିଁକି ନା ମୋର ବୃତ୍ତି ହିଁ ମୋତେ ଭଲ ଲାଗେ, ଏମିତି କ୍ରାଫ୍ଟ କାମ ମୋତେ ଭଲ ଲାଗେ। ଆଉ ଏଇ ବୃତ୍ତିରେ ମୁଁ ନିୟୋଜିତ ରହିବା ପାଇଁ ଚାହୁଁଛି, କାହିଁକିନା ମାଟିର ମହତ୍ତ୍ୱ ବହୁତ ଅଛି, ସେଇଟା ମାନେ କହିଲେ ବି ସରିବନି। ଆମେ ମାଟିର ମଣିଷ, ମାଟିରୁ ମାନେ ଉତ୍ପନ୍ନ ହେଇଛନ୍ତି, ମାଟିରେ ଦିନେ ମିଶିବା। ତ ମାଟି ସହିତ ଆକ୍ୱେଣ୍ଟେଡ଼ ହେଇକି ଟଚ୍ରେ ରହିଲେ ବହୁତ ଭଲ। ମାଟିରୁ ବହୁତ କିଛି ଶିଖିବାର ଅଛି।
ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ଶଙ୍ଖଟି, ଏଇଟା କ'ଣ ସତରେ ବାଜିବ? ଏଇଟା ମାଟିର ନା ଶଙ୍ଖର?
ମାଟିର।
ମାଟିର। ଇଏ ବି ବାଜିବ?
ଆଜ୍ଞା, ବାଜିବ।
ମାନେ ଇଏ ମାଟିର ଶଙ୍ଖ କେମିତି ବାଜିବ?
ମାଟିର ଶଙ୍ଖ ଆମେ ନିଜେ କାରିଗର ତିଆରି କରୁଛୁ, ନିହାତି ବାଜିବ। ଲୋକ ସେଟା ମାନେ ବହୁତ ଖୁସି ହେଇଯାଉଛନ୍ତି, ମାଟିର ବି ତାଙ୍କୁ ଶଙ୍ଖ ମିଳୁଛି, ତ ବାଜୁଛି, ନେଉଛନ୍ତି ବି ଲୋକ ବହୁତ।
ୟା ରେଟ୍ କେତେ କ'ଣ ରଖିଛନ୍ତି?
ଏଇଟା ରହିଛି 250 ରହିଛି।
250। ଯେ ମାନେ ଗୋଟେ ଶଙ୍ଖ ଯେମିତି ଆମର ବାଜେ, ସେ ଶଙ୍ଖ ମାନେ ଜିନିଷ ଅଲଗା, ଇଏ ମାଟିର ଜିନିଷ, ଇଏ କ'ଣ ସେଇଭଳି ଶବ୍ଦ ହବ?
ସେଇଭଳି ଶବ୍ଦ ହେବ।
ମାନେ ଆକୁ ବନେଇବାକୁ କେତେ ଟାଇମ୍ ଲାଗେ ଇଏ?
ଟାଇମ୍ ତ ସେମିତି କହିହେବନି, ଯାହା ବି ହେଲେ ଘଣ୍ଟେରୁ 2 ଘଣ୍ଟା ପାଖାପାଖି ଲାଗିଯାଏ। ତାପରେ ତାର ସେପ୍ଟା ଦେବା ମାନେ ବହୁତ ଡିଫିକଲ୍ଟ, ସେଇଟା ବନେଇବାକୁ ବହୁତ ଟାଇମ୍ ଲାଗେ। ତାପରେ ତାର ଫିନିସିଂ, ତାପରେ ତାର ଯେଉଁ ଡିଜାଇନ୍ ସବୁ ରହିଛି ଏଇ ଜିନିଷ।
ଯେ ଇଏ ମାଟିର ତ ନା ନାଇଁ, ମାଟି ଭିତରେ ଶଙ୍ଖର ଶାମୁକା ମୁକା କିଛି ପୁରା ହେଇଛି?
ନା, ସେମିତି କିଛି ନାହିଁ। ଏଇଟା ବିଲକୁଲ ମାଟିର ହିଁ ହେଇଛି, ହାତ ତିଆରି ହେଇଛି। ୟା ଭିତରେ କିଛି ସେମିତି କିଛି ନାହିଁ ଯେଉଁଟା ମାନେ ଫର୍ଜରୀ ଜିନିଷ କିଛି ନୁହଁ।
ଆଚ୍ଛା, ମାନେ ଏଇ ଯେଉଁ ଜିନିଷଟା, ଏଇଟା କେମିତି କ'ଣ କେଉଁଠି ଶିଖିଲେ, ଏଇ ଯେଉଁ ଶଙ୍ଖ ବନେଇବା, ମାଟିର ଶଙ୍ଖ ପୁଣି ଆଉ ଏତେ ମାନେ ଭଲ ସାଉଣ୍ଡ ବି ଆସୁଛି?
ଆଜ୍ଞା, ଏଇଟା ଆକ୍ଚୁଆଲି ମୋ ମାଆଙ୍କଠୁ ମୁଁ ଶିଖିଛି। ମୋ ମାଆ ବି ଜଣେ କାରିଗର, ବାପା ବି ସେମିତି। ବାପା ଆମର ମୂର୍ତ୍ତି କାରିଗର। ତ ମାଆଙ୍କଠୁ ପର୍ଟିକୁଲାର ଏଇ ଜିନିଷଟା ମୋ ମାଆଙ୍କଠୁ ବେଶୀ ଶିଖିଛି। ଟ୍ରେନିଂ ତ ନେଇଛି ମୁଁ ଅଲଗା ଜିନିଷରେ, କିନ୍ତୁ ଏଇଟା ମୋ ମାଆଙ୍କ ପାଖରୁ ଶିଖିଛି।
ମାନେ ଏଇ ଯେଉଁ ଶଙ୍ଖଟି ରହିଲା, ଆର ଓଜନ ପାଖାପାଖି 150ରୁ 200 ଗ୍ରାମ ପାଖାପାଖି ହେବ। 200 ଗ୍ରାମର ଶଙ୍ଖ, କିନ୍ତୁ ଭିତରେ ଯେଉଁଭଳି ଭାବରେ ଗୋଟେ ମାନେ ମୋଡ଼ି ମୋଡ଼ି ହେଇକି ଥାଏ, ସେ ସବୁ ଜିନିଷ ବି ବନେ।
ସବୁ ଜିନିଷ ହେଇଛି।
କେମିତି ଜାଣିଲେ ଯେ ଏତିକି ମୋଡ଼ି ହେଇଛି କି କ'ଣ ହେଇଛି, ପ୍ରାକ୍ଟିକାଲି କେମିତି ଜାଣିଲେ? ମାନେ ଶଙ୍ଖ ଭାଙ୍ଗିକି?
ସେଇଟା ତ ମୋ ଗୁରୁ। ନା, ସେମିତି ନୁହଁ। ମୁଁ ତ କହିଲି ମାଆଙ୍କଠୁ ହିଁ ମୁଁ ଶିଖିଛି। ମା ମୋର ବହୁତ ଭଲ କାରିଗର ଜଣେ, ଆଉ ମାନେ ଜବ୍ ସହିତ ସେ ଏଇ ଯେଉଁ ସବୁ ଜିନିଷରେ ଇଣ୍ଟରେଷ୍ଟେଡ଼ ବହୁତ କରନ୍ତି। ତ ମା ହିଁ ମୋତେ ଶିଖେଇଛନ୍ତି ଷ୍ଟାର୍ଟିଂରୁ କେମିତି କ'ଣ ହୁଏ ଏଇ ଜିନିଷଟା, ମୁଁ ତାଙ୍କଠୁ ହିଁ ଶିଖିଛି।
ତ ଯଦି ଏଥରକ ଆସୁଛନ୍ତି ମୃତ୍ତିକାକୁ ନିହାତି ଭାବରେ। ଭଉଣୀ, ଆପଣଙ୍କ ନାଁଟା?
ଏଲିନା।
ଏଲିନା ମ୍ୟାଡ଼ାମଙ୍କ ପାଖରେ ଏ ଶଙ୍ଖ ଅଛି, ମାଟିର ଶଙ୍ଖ, ପ୍ରଭୁ ଜଗନ୍ନାଥଙ୍କର। ତା ଦେହରେ ଜଗନ୍ନାଥ ବି ବସିଛନ୍ତି, ବିରାଜମାନ କରିଛନ୍ତି। ଆଉ ଏ ଶଙ୍ଖ ଫୁଙ୍କିଲେ ବାଜୁଛି। ଭଉଣୀ ତ ବଜେଇକି ଶୁଣେଇଲେ, ଜଣା ନାହିଁ ଆମେ ବଜେଇଲେ ବାଜିବ କି ନାହିଁ, କିନ୍ତୁ ଫିର୍ ବି ଶଙ୍ଖ ବାଜୁଛି। ଆପଣମାନେ ଆସନ୍ତୁ, ଏତେ ସୁନ୍ଦର କାରିଗରୀ ମାଟିର ଯେଉଁ ରହେ, ମାଟିର କାରିଗରୀ ଭିତରେ ଯେତେ ସାରା ବି କାରିଗରୀ ଦେଖିବା, ଆ ଭିତରେ ନେକଲେସ୍ ବି ରହିଛି। ଏ ଯେଉଁ ଇୟରିଂ ସ୍ତ୍ରୀ ଲୋକମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଏ ଯେଉଁ ନେକଲେସ୍ ଗୁଡ଼ା ଭାରି ହେଭି ରହୁଛି, ଏଗୁଡ଼ା କ'ଣ ନିଅନ୍ତି ଲୋକ?
ଆଜ୍ଞା, ନେଉଛନ୍ତି। ସରିଗଲାଣି ମୋର ଅଲରେଡ଼ି। ହେଭି ନୁହଁ ଏଇଟା, ମାନେ ଯେତିକି ଆମର ମେଟାଲର ୱେଟ୍ ରହୁଛି, ସେଇ ୱେଟ୍ରେ ହିଁ ଆସିଯାଉଛି।
କିନ୍ତୁ ୟା ୱେଟ୍ ଯଦି ଦେଖିବା,
ଏଇଟା ଦେଖନ୍ତୁ।
ଏଟା ହଁ ହାଲକା ରହିବ, କିନ୍ତୁ ବାକି ଗୋଟେ ଗୋଟେ ଅଛି ଯେଉଁଟାକି ଟିକେ ଅଧିକ ହେଭି ରହୁଛି, ଲୋକଙ୍କର ତ କାନ ଓହଳି ପଡ଼ିବ।
ନାଇଁ, ଏଇଟା ଲୋକମାନେ କେମିତି ଓକେଜନାଲି ହିଁ ପିନ୍ଧୁ, ଘଣ୍ଟେ 2 ଘଣ୍ଟା ହିଁ ପିନ୍ଧୁଛନ୍ତି, ପୁରା ହୋଲ୍ ଡେ ପିନ୍ଧୁନାହାନ୍ତି। ତ ସେମିତି ସେମାନେ ହିଁ।
ମାଟିର ଯଦି ଇୟରିଂ ବନେଇଦେଲେ, ତାହେଲେ ଏଠି ହାର ଯେଉଁ କହନ୍ତି, ସେ ତାକୁ ବି ତ ବନଉଥିବେ?
ଆଜ୍ଞା, ବନଉଛି। ଏଇଟାକୁ ମୁଁ ଆଣିନି, ଟିକେ ତାର ପ୍ରିପାରେସନ୍ ଟିକେ ରହିଛି ବାକି। ମୁଁ ନେକ୍ସଟ ଯେବେ ଆସିବି ନିହାତି ଆଣିବି।
ଦେଖାଯାଉ, ନେକ୍ସଟ ଟାର୍ଗେଟରେ ତ ପେଣ୍ଡେଣ୍ଟ ବି ଆସିବ। କିନ୍ତୁ ସବୁଠୁ ବଡ଼ କଥା କି ମାଟିର ଶଙ୍ଖ, ଯେଉଁଟାକି ନ୍ୟାଚୁରାଲି ଆମ ଘରମାନଙ୍କରେ ଶଙ୍ଖ ରଖୁ, ଠାକୁର ଘରେ ପୂଜା କରୁ, ତ ସେ ଶଙ୍ଖ ବଦଳରେ ଆମେ ମାଟିର ବି ଶଙ୍ଖ ବି ହେଉଛି ଆଉ ବାଜୁଛି ମଧ୍ୟ। ଆଉ ଏ ଶଙ୍ଖକୁ ବି ଆପଣମାନେ ଚାହିଁଲେ ଏଥର ମୃତ୍ତିକାରୁ କିଣିପାରିବେ। ଏ ଶଙ୍ଖ ନିହାତି ଗୋଟେ ଘରେ ଯେଉଁ ବାସ୍ତୁକୁ ନେଇକି କୁହାଯାଏ, ତ ସେ ବାସ୍ତୁର କାମରେ ନିହାତି ଲାଗେ। ଆଉ ୟାଠୁ ସୁନ୍ଦର ଜିନିଷ ଆଉ କିଛି କ'ଣ କହିପାରିବି? ଜେବ୍ରାର ପଟ୍ଠୁ ନେଇକି ବିଭିନ୍ନ ପ୍ରକାର। ଆଚ୍ଛା, ଏଇଟା କ'ଣ ମାନେ ଚଢ଼େଇ ରହିବା ପାଇଁ ଘର ବସା ନା ନାଇଁ? ଏଟା ବି ଗୋଟେ ପଟ୍ ନା ପେନ୍ ଷ୍ଟାଣ୍ଡ, ଏଇଟା କ'ଣ?
ଏଇଟା ଆକ୍ୱାରିୟମ୍ ହାଉସ୍, ଏଇଟା ଆକ୍ୱାରିୟମ୍ ହାଉସ୍।
ଇଏ ତ ମାଟିର ହେଇଥିବ, ମାଟିର ତ ମେଲ୍ଟ କରିଯିବ ପାଣି।
ନାଇଁ, ମେଲ୍ଟ ହେବନି। ଏଇଟା ପୋଡ଼ା ହେଇସାରିଛି। ୟାକୁ ମାନେ ଯେମିତି ପଥରର ଲାଇଫ ଷ୍ଟାଇଲ୍ ଯେମିତି ଥାଏ, ୟାକୁ ସେମିତି। ୟାକୁ ଫୋପାଡ଼ିଲେ ବି ଭାଙ୍ଗିବନି।
ଯଦି ମୁଁ ହେଲେ ପକେଇଦେବି, ଭାଙ୍ଗିବନି?
ପକାନ୍ତୁ, ପକାନ୍ତୁ।
ଆଉ ଆମେ ଭାଙ୍ଗିବା ଦରକାର ନାହିଁ। ମ୍ୟାଡ଼ାମ୍ ବହୁତ କଷ୍ଟ କରିଛନ୍ତି, କିନ୍ତୁ କେତେ ସୁନ୍ଦର ଭାବରେ ଏଇ ଯେଉଁ କାରିଗରୀ ମ୍ୟାଡ଼ାମଙ୍କ ହାତରେ ବନେଇଛନ୍ତି। ଆଉ ତାପରେ ଖାସ କରିକି ଦାନା ବାତ୍ୟାରେ ଘରୁ ପୁଣି ବାତ୍ୟା ପରେ ପରେ ଯେଉଁ ଘରୁ ଜିନିଷ ନେଇ ଭଦ୍ରକରେ କେଉଁଭଳି ଭାବରେ ବର୍ଷା ହେଇଛି, ଲୋକମାନେ କିଭଳି ଭାବରେ ଜଳମଗ୍ନ ଭିତରେ ଅଛନ୍ତି, ତାକୁ ତ ସମସ୍ତେ ଦେଖୁଛନ୍ତି। କିନ୍ତୁ ତା ଭିତରେ ବି ଯେଉଁ କାରିଗରୀକୁ ଯେଉଁ ଭଲ ପାଇବା ଅଛି, ଯେଉଁ କାରିଗରୀକୁ ବଞ୍ଚେଇ ରଖିବାର ଯେଉଁ ଅଭିଳାଷ ରହିଛି, ତା ଭିତରେ ଏଇ ଯେଉଁ କଳାକୃତିକୁ ଆଣିକି ଯେତେବେଳେ ରାଜଧାନୀରେ ପହଞ୍ଚା ହେଉଛି, ଆଉ ରାଜଧାନୀବାସୀ ଏଇ ଯେଉଁ ଖାସ କରିକି ମୃତ୍ତିକା, ଯେଉଁ କିଛି ଦିନର ମୃତ୍ତିକା ଏଇ ଯେଉଁ ଷ୍ଟଲ୍ ପଡ଼େ, ତା ଭିତରେ ସେଇ ଷ୍ଟଲ୍କୁ ନେଇକି କେତେ ଆଗ୍ରହ ପ୍ରକାଶ କରନ୍ତି। ଏଇ ଯେଉଁ ଗୋଟେ ଏଇଟା ଗୋଟେ ଦେଖିପାରିବେ, ଫୁଲ ଦାନି ଏଇଟା ଗୋଟେ ରହିପାରିବ, ବଟ୍ ଯେଉଁଟାକି କେତେ ସୁନ୍ଦର ହେଇଛି। ମାନେ ଏଇ ଯେଉଁ ଜିରାଫର ଏଇ ଯେଉଁ ଇଏ ମୂର୍ତ୍ତିକୁ ଦେଖିଲେ ଆପଣ ବୁଝିପାରୁଥିବେ, ଗୋଟେ ଗୁଲଦସ୍ତା ରଖିପାରିବେ ଘରେ ମାଟିର। ତେଣୁକରି ଏମିତି ଗୋଟେ ଗୋଟେ ପଟ୍କୁ ଭାରି ଖୁସି ଲାଗେ। ଆଉ ଯେଉଁ ମାଟିକୁ ନେଇକି ମଧ୍ୟ ଚାହିଦା ବି ସେଇ ହିସାବରେ ରଖାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ ମାଟି ବି ଅଭାବ ପଡ଼ିଗଲାଣି, ମାଟି କିଣିବାକୁ ପଡ଼ୁଛି ଏଇ କାରିଗରମାନଙ୍କୁ। ଆଉ ଯଦି ସେଇ ହିସାବରେ ଯଦି ତାଙ୍କୁ ତାଙ୍କର ମୂଲ୍ୟ ନ ମିଳେ, ତାହେଲେ ତ ନିହାତି ଭାବରେ ବାଧିବ। କିନ୍ତୁ ଏତେ ଦୂରରୁ ଯେତେବେଳେ ଆସନ୍ତି, ଆଉ ପୁଣି ଏମିତି ଯୁବପିଢ଼ିମାନେ, ତ ନିହାତି ଭାବରେ ଗୋଟେ ଆମ କଳାକୁ, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଆଙ୍କର ଯେଉଁ ପ୍ରୟାସକୁ ନିହାତି ସାଧୁବାଦ। ଆଉ ମୃତ୍ତିକା ଯେଉଁଭଳି ଭାବରେ ଆରମ୍ଭ ହୋଇସାରିଛି, ନିହାତି ଭାବରେ ଦୀପାବଳି ପାଇଁ ଦୀପ ହେଉ ବା ଘରର ସଜେଇବା ପାଇଁ ଏମିତି ଛୋଟ ଛୋଟ ମୂର୍ତ୍ତିମାନ ହେଉ, ଏମିତି ମୂର୍ତ୍ତି ଆସନ୍ତୁ ଆଉ ଏଇଭଳି ଭାବରେ ମୂର୍ତ୍ତିମାନେ ଏଇଭଳି ହେଉ କି ବିଭିନ୍ନ ପ୍ରକାର ମୂର୍ତ୍ତି ରହୁଛି, କିଣନ୍ତୁ ଆଉ ଏଇ ଯେଉଁ କାରିଗରମାନଙ୍କୁ ନିହାତି ପ୍ରୋତ୍ସାହନ ମଧ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।